ଆଜି ବିଜୁ ଜନତା ଦଳର ପଦଯାତ୍ରା କଟାଗାଁରୁ ଆରମ୍ଭ କରି ମନ୍ତ୍ରୀଗୁଡ଼ା ପର୍ଯ୍ୟନ୍ତ ପଦଯାତ୍ରା 5 କିଲୋମିଟର ଧରି ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମକର୍ତ୍ତା ମାଆମାନେ ଏଠି ଯୋଗଦାନ କରିଛନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ କିଛି ବ୍ଲକ ପଦଯାତ୍ରା ହେଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଆଜି କୋଷାଗୁମୁଡ଼ା ବ୍ଲକରେ ତୃତୀୟ ପର୍ଯ୍ୟାୟର ପଦଯାତ୍ରା ଆରମ୍ଭ ହେଇଛି। ଏବଂ ରାଜ୍ୟ ଏବଂ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ଯେଭଳି ଭାବରେ ଲୋକଙ୍କର କାମ କରୁନାହାନ୍ତି, ଯେଭଳି ଭାବରେ ଭୋଟ ନେଲେ କିନ୍ତୁ ସେଇ ଅନୁସାରେ କାମ ହେଇପାରୁନି, ସେଇଟା ପାଇଁ ଲୋକଙ୍କ ପାଖରେ ପଦଯାତ୍ରା ମାଧ୍ୟମରେ ଆମେ ସଚେତନତା କରୁଛୁ ଏବଂ ବିଗତ 24 ବର୍ଷ ଧରି ନବୀନ ସରକାର ଯାହା କାମ କରିଛନ୍ତି, ସେ ବିଷୟରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଉଛି।
ସାର୍, ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ କ'ଣ କହିବେ ସାର୍?
ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ତ ବିଜୁ ଜନତା ଦଳ ସହଯୋଗ କରୁଛି। ବିଜୁ ଜନତା ଦଳ ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି କରାହେଉଛି, ତାକୁ ଆମେ ସବୁବେଳେ ଚାହୁଁଛୁ। ଜିଲ୍ଲା ଭିତ୍ତିକ କେବଳ କରାହେଉଛି। ବିଗତ ଦିନରେ ଯେଉଁମାନେ ମନ୍ତ୍ରୀ ହିସାବରେ ଆଜି ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ, ଯିଏକି ବିଧାୟକ ଥିଲାବେଳେ ସେ ଡିମାଣ୍ଡ କରୁଥିଲେ ଜିଲ୍ଲା ଭିତ୍ତିକ, ଆଜି ସରକାର ଆସିଲା ପରେ ସେ ରାଜ୍ୟ ଭିତ୍ତିକ କରିଛନ୍ତି। ଏଣୁ ଆମେ ନବରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ ଯେଉଁ କମିଟି ଗଠିତ ହେଇଛି, ସେଥିରେ ଆମେ ସହଯୋଗ କରୁଛୁ। ବିଗତ ଦିନରେ ମଧ୍ୟ ଯେତେବେଳେ ବନ୍ଦ ପାଳନ ହେଇଥିଲା, ସେଇ ସମୟରେ ମଧ୍ୟ ବିଜୁ ଜନତା ଦଳ ସହଯୋଗ କରିଥିଲା ଏବଂ ସବୁବେଳେ କ୍ରିୟାନୁଷ୍ଠାନ କମିଟି ସହିତ ଏବଂ ବେକାର ଯୁବକ ଯୁବତୀ ସହିତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଏଭଳି ପ୍ରତ୍ୟେକ ବ୍ଲକରେ ଧାରଣା, ପ୍ରତ୍ୟେକ ସ୍କୁଲ କିଭଳି ଭାବରେ ବନ୍ଦ ହେବ, ସେ ଉପରେ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଆମର ବିଜେଡି ଦଳ ତରଫରୁ ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଆଜି ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏଠାରେ ହଜାର ହଜାର ସଂଖ୍ୟାରେ ଥିଲେ ଏବଂ ସେମାନଙ୍କ ଭିତରେ ଏତେ ଉତ୍ସାହ ଅଛି, ଏତେ ଅଛି। ସେମାନେ ଯେଉଁ ଆଶୀର୍ବାଦ ଦେଇ ମୋତେ 23,000 ଉର୍ଦ୍ଧ୍ୱ ମୋତେ ଜିତେଇଥିଲେ, ସେମାନଙ୍କୁ ସେବା କରିବା ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଥିଲି। ଏହାଦ୍ୱାରା ସେମାନଙ୍କ ଭିତରେ ଆମେ ତାଙ୍କ ଯୋଜନା ପହଞ୍ଚେଇଛୁ ଆଉ କ'ଣ କ'ଣ ଆବଶ୍ୟକତା ଅଛି ଆମେ ଜାଣିପାରୁଛୁ। ଦୀର୍ଘ 6 କିଲୋମିଟର ଧରି ଆଜି ପଦଯାତ୍ରା କରିଥିଲେ ଏବଂ ଜନସାଧାରଣ ସେମାନେ ସ୍ୱତନ୍ତ୍ର ଭାବରେ ଜଡ଼ିତ ହୋଇଥିଲେ, ବହୁତ ଖୁସିରେ ଅଛନ୍ତି ଏବଂ ଆମେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବା ସେମାନଙ୍କ ଆଶୀର୍ବାଦ ପାଇକିରି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ସେବା କରି ଜାରି ରଖିଛୁ। ଆଗାମୀ ଦିନରେ ଆମର ଜନସେବା
ପିଲା ଭିତରେ ନିଯୁକ୍ତି ନେଇ ଆପଣ ଶୀତଳ କଣ କହିବେ ସାର୍?
ନିଶ୍ଚିତ ଭାବରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି ଅଛି। ଏଇଟା ଆମର ନବରଙ୍ଗପୁର ଜିଲ୍ଲା କେବଳ ନୁହେଁ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଜିଲ୍ଲା, ଚାରିଟି ଜିଲ୍ଲାରେ ଆମେ ସବୁ ନିଷ୍ପତ୍ତି ନେଇଛୁ। ଯେପର୍ଯ୍ୟନ୍ତ ନବରଙ୍ଗପୁରରେ ଜିଲ୍ଲା ଭିତ୍ତିକ ସି ଏବଂ ଡି ଗ୍ରେଡ୍ ହେଇନି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ ଆମେ ସେମାନେ ଜଏନ୍ କରିବାକୁ ଦେବୁନି ବୋଲି ନିଷ୍ପତ୍ତି ହେଇଛି। କାରଣ ଆମ ପିଲାମାନଙ୍କ ସଂସ୍କୃତି ଅଲଗା ଏବଂ ଏ ଅଞ୍ଚଳର ପିଲା ନିଯୁକ୍ତି ପାଇଲେ ବେକାରୀ ସମସ୍ୟା ମଧ୍ୟ ଦୂର ହେବ ଏବଂ ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଅଲଗା ଭାଷା ସଂସ୍କୃତି ଅଛି, ସେମାନେ ପଢ଼େଇ ପାରିବେନି, ଆମ ପିଲା ଭଲ କରିପାରିବେନି, ନିଯୁକ୍ତି ମଧ୍ୟ ପାଇପାରିବେନି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମର ଜିଲ୍ଲାରେ ଯେଉଁଟା ସି ଏବଂ ଡି କ୍ୟାଟାଗୋରୀ ସମସ୍ତେ ପାଇଲା ପର୍ଯ୍ୟନ୍ତ ଜାରି ରହିବ।
ନିଶ୍ଚିତ ଭାବରେ ଆଜି ଆମର ଯେଉଁ କୋଷାଗୁମୁଡ଼ା ବ୍ଲକ ଯେଉଁ ଦୁଇଟା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଯାଉଛି, 15 ଗୋଟି ପଞ୍ଚାୟତ, 15 ଗୋଟି ପଞ୍ଚାୟତକୁ ନେଇକରି ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ପ୍ରାୟତଃ 5000 ଉର୍ଦ୍ଧ୍ୱ ଲୋକ, ବିଶେଷ କରି ମା ମାନେ ବହୁତ ପରିମାଣରେ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଜି କୋଷାଗାଁ ଠାରୁ ମନ୍ତ୍ରୀଗୁଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏବଂ ମନ୍ତ୍ରୀଗୁଡ଼ା ଠାରେ ଆଜି
ମା ତମେ ବସା, ଆମର ବାବୁ ଶାଢ଼ୀ ମାନେ ବାଣ୍ଟବା, ତମକେ ବାଣ୍ଟି ବାଣ୍ଟି ଦେବେ।
ହୋଇଯାଇଛି ଏବଂ
ତେନେ ତେନେ ନା ରୁହା, ଯେତେ ତମକୁ ଦେଇକି ମିଶା ନା ପାରୁ।
ବହୁ ଶାନ୍ତି ଶୃଙ୍ଖଳାର ସହିତ ଆଜି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଏଠି କୋଷାଗଣ୍ଡା ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀ।
ଆଜି ମନ୍ତ୍ରୀଗୁଡ଼ାଠାରେ ଯେଉଁ ପଦଯାତ୍ରା ଆୟୋଜିତ ହେଇଛି, ଏହି ଆୟୋଜିତରେ ବହୁ ସଂଖ୍ୟାରେ ଆମ 15ଟା ପଞ୍ଚାୟତରୁ ବିଭିନ୍ନ ଜାଗାରୁ ଲୋକ ଆସିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଉଛି ବା ନମସ୍କାର ଜଣାଉଛି। ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପଦଯାତ୍ରା ଆରମ୍ଭ ହେଲା, ସେଟା ପ୍ରତିବର୍ଷ ଆମେ ପାଳନ କରୁଛୁ ଏବଂ ଏ ବର୍ଷ ବହୁତ ଧୁମଧାମରେ ପାଳନ ହେଲା। ତେଣୁ ମାନ୍ୟବର ବିଧାୟକଙ୍କୁ ଆମେ କୋଷାଗୁମୁଡ଼ା ବ୍ଲକବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସଙ୍ଗେ ସଙ୍ଗେ ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଦର୍ଶରେ ଲୋକ ଅନୁପ୍ରାଣିତ ହୋଇ ଆଜି ଯେଉଁଭଳିଆ ଭାବରେ ମହିଳାମାନେ ହଉ ବା ପୁରୁଷମାନେ ହଉ ବହୁ ସଂଖ୍ୟାରେ ଯୋଗଦାନ କରିଥିବାରୁ କୋଷାଗୁମୁଡ଼ା ବ୍ଲକବାସୀ ତରଫରୁ ସେମାନଙ୍କୁ ମଧ୍ୟ ଆମେ ବହୁତ କୃତଜ୍ଞତା ଜଣାଉଛୁ।